ଫସଲ ଖାଇଗଲାଣି ପାଉଁଶ ପାଣି। ବେଆଇନ ଚିଙ୍ଗୁଡ଼ି ଘେରୁ ନିର୍ଗତ ହେଉଥିବା ଏହି ବିଷାକ୍ତ ପାଣି ଯୋଗୁଁ ଏକର ଏକର ଫସଲ ନଷ୍ଟ ହୋଇଗଲାଣି। ଅମଳ ସମୟରେ ଧାନ ଫସଲରେ ଚିଙ୍ଗୁଡ଼ି ଘେରୁ ନିର୍ଗତ ଲୁଣି ପାଣି ମାଡ଼ିଯିବାରୁ ନଷ୍ଟ ହୋଇଯାଇଛି ପ୍ରାୟ 10 ଏକରରୁ ଉର୍ଦ୍ଧ୍ୱ ଜମିରେ ଥିବା ଧାନ ଫସଲ। ଗଛ ନଷ୍ଟ ସହିତ ଧାନ ଗଛଗୁଡ଼ିକ ମଧ୍ୟ ମରିଗଲାଣି। କେନ୍ଦ୍ରାପଡ଼ା ମହାକାଳପଡ଼ା ଭାଟେଣୀରେ ଏହି ପାଉଁଶ ପାଣି ଯୋଗୁଁ ଚିନ୍ତାରେ ପଡ଼ିଛନ୍ତି ଚାଷୀକୂଳ। ହଜାର ହଜାର ଟଙ୍କା ଧାର କରଜ କରି ଚାଷ କରିଥିବା ଚାଷୀ ଫସଲ ଉଜୁଡ଼ିଯିବା ଦେଖି ଆଖିରୁ ଲୁହ ଗଡ଼ାଉଛି। ଜଣେ ବ୍ୟକ୍ତି ବେଆଇନ ଭାବରେ ଚିଙ୍ଗୁଡ଼ି ଘେରି ନିର୍ମାଣ କରି ଘେରି ଚାରିପଟେ ଥିବା ଚାଷ ଜମିକୁ ବିଷାକ୍ତ ଲୁଣା ପାଣି ନିଷ୍କାସନ କରୁଥିବାର ଅଭିଯୋଗ କରିଛନ୍ତି କ୍ଷତିଗ୍ରସ୍ତ ଚାଷୀମାନେ। ଏନେଇ କ୍ଷତିଗ୍ରସ୍ତ ଚାଷୀମାନେ ବାରମ୍ବାର ଅଭିଯୋଗ କରିବା ପରେ ବି ଚାଷୀମାନଙ୍କ କଥା ଶୁଣୁନଥିବାର ଅଭିଯୋଗ ହୋଇଛି। ଦିନକୁ ଦିନ ଧାନ କେଣ୍ଡା ସବୁ ଶୁଖି ଅଗାଡ଼ି ହୋଇଗଲାଣି। କ୍ଷତିଗ୍ରସ୍ତ ଚାଷୀମାନେ ଶେଷରେ ମହାକାଳପଡ଼ା ତହସିଲଦାରଙ୍କୁ ଏ ବିଷୟରେ ଲିଖିତ ଭାବରେ ଜଣାଇଛନ୍ତି। ସରକାରୀ ଜମିଗୁଡ଼ିକ ଜବରଦଖଲ କରାଯାଇ ଜମିକୁ ଦିନକୁ ଦିନ ଚିଙ୍ଗୁଡ଼ି ଘେରି ବୃଦ୍ଧି ପାଉଥିବାରୁ ଏନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ଚାଷୀମାନେ। କେବଳ ଚାଷ ନୁହେଁ, ଏହି ବିଷାକ୍ତ ପାଣି ସବୁ ନଦୀ ନାଳରେ ମିଶୁଥିବାର ମଧ୍ୟ ଅଭିଯୋଗ ହୋଇଛି।
ଏ ଯେଉଁ ଘେରି କରିକି ମଝି ବିଲରେ ସବୁ ଘେରି କରିକି ସବୁ ଲୁଣି ପାଣି ପୁରଉଛନ୍ତି। ସେ ଲୁଣି ପାଣିର ଓଭର ପାଣି ସବୁ ଛାଡ଼ି ଦେଇକିରି ଆମର ସବୁ ବିଲ ସବୁ ମାନେ ପାଣି ପୁରେଇକି ସବୁ ନଷ୍ଟ କରିଦେଉଛି। ଆଉ ଯେତେ କହିଲେ ସୁଦ୍ଧା ସେମାନେ ଶୁଣୁନାହାନ୍ତି। ସେମାନେ ସବୁବେଳେ ଧମକ ଚମକ ଦେଉଛନ୍ତି। ଆଉ କହିଲା ବେଳେ କହୁଛନ୍ତି ହଁ ଖର୍ଚ୍ଚ ଦେଇଦେବି, ଭଲ ମନ୍ଦ କରିବି, ଦେଖିଲା ବେଳେ କିଛି ନାହିଁ। ଏବେ ଧାନ ବାହାରିଲା ବେଳେ ଏ ଯେଉଁ ସବୁ ଧାନ ନଷ୍ଟ କରିଦେଇଛି, ସେମାନେ ଆଉ କହିଲେ ନ ସରେ।
ସାର୍, ଆମ ଘେରି କରିକିରି ଆମ ଜାଗା ସବୁ ନଷ୍ଟ କରିଦେଲା। ଆମେ ଗରିବ ଲୋକଟା, ଆମେ ବଞ୍ଚିବୁ କେମିତି? ଆମ ପିଲା ଛୁଆ ଖାଇବାକୁ ପାଉନି। ଆଉ ଆମେ ସରପଞ୍ଚ କହିଲୁ, ସରପଞ୍ଚ ତ କହିଲା ବିଚାର ସେଠି ପଞ୍ଚାୟତରେ ଇଏ କଲା, ସେ ତ ଶୁଣିଲାନି। ସେ ଯେତେବେଳେ ନ ଶୁଣିଲା, ଆମେ RI ପାଖରୁ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ମୁଁ ଦରଖାସ୍ତ ଲେଖିକିରି ପୋଷ୍ଟ ଅଫିସ୍ ମାଧ୍ୟମରେ ମୁଁ ପଠେଇଲି। ଆଉ ସେ ତ କିଛି ଆଉ ଆମର ହେଲାନି।